ଯେଉଁ ଧାନ ଆଣିଥିଲି କାଲି ବିଲରୁ, ଆଉ ବର୍ତ୍ତମାନ ମୁଁ ତାକୁ ଧାନ ପେଣ୍ଡା ବନେଇବି। ଆଉ ମୁଁ ଧାନ ପେଣ୍ଡା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ମୁଁ ଯେତିକି ଶିଖିଛି, ମାନେ ମୋ ଜେଜେ ବନାନ୍ତି, ଆଉ ଛୋଟବେଳେ ତାଙ୍କ ପାଖରୁ ଆମେ ବସିଥାଉ, ମୋ ଜେଜେ ଧାନ ପେଣ୍ଡା ବନାନ୍ତି, ଆଉ ତାଙ୍କ ପାଖରୁ ଯେତିକି ଦେଖିଥିଲି ମୁଁ ତ ଟ୍ରାଏ କରିଛି। ହୁଏତ ଭଲ ବି ହେଇପାରେ, ଖରାପ ବି ହେଇପାରେ। ଆଉ ମୁଁ ମୋର ଏମିତି ପେଣ୍ଡା ବନେଇକି ମାଆଙ୍କ ପାଖରେ ପୂଜା କରେ। ଆଉ ଆପଣମାନେ କେମିତି ଧାନ ପେଣ୍ଡା ବନାଉଛନ୍ତି, ଚାଲନ୍ତୁ ମୁଁ ଯେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି।
କହୁଛି ରୁମ ସବୁ।
ଅଛି। ବର୍ତ୍ତମାନ ମୋର ଧାନ ଦେଖୁଛନ୍ତି, ମୁଁ ଧାନ ପେଣ୍ଡା ବନେଇବି। ମୋର ଗୋଟେ ପେଣ୍ଡା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ମୋର ଘର ପାଇଁ ଆଉ ମନ୍ଦିର ପାଇଁ। ବହୁତ ସୁନ୍ଦର ଲାଗୁଛି, ବଡ଼ ହେଇଗଲା।
ଏଇ ଦେଖ, କେବେ ସରିଗଲା।
ମୋର ଗୋଟେ ପେଣ୍ଡା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ମୋର ଘର ପାଇଁ ଆଉ ମନ୍ଦିର ପାଇଁ। ବହୁତ ସୁନ୍ଦର ଲାଗୁଛି, ବଡ଼ ହେଇଗଲା।
ଏ ଦେଖ, କେବେ ସରିଗଲା।
ରୋଷେଇ
ମାମା, ଦେଖନି କଣ ହଉଛି।
ରୋଷେଇ
ମାମା, ଦେଖନି କଣ ହଉଛି। ଏଇଟା ମାର ଅଛି ଧାନ ପେଣ୍ଡା।
ଦୁଇଟା ପେଣ୍ଡା ପୁରା କମ୍ପ୍ଲିଟ୍। ଏଇଟା ସମାନ ସାଇଜର ହେଇଛି ନା? ଏଇଟା ବଡ଼ଟେ ହେଲା।
ହଁ।
ନା, ଏଇଟା ଛୋଟ ଲାଗୁଛି ମତେ।
ହଁ, ଏଇ ପଟଟା ବଡ଼।
ବଡ଼ ନା? ଏଇଟା ବଡ଼, ଏଇଟା ଛୋଟ।
ହଁ।
ଏଇଟା ଆମର କମ୍ପ୍ଲିଟ୍। ଏଇଟା ପେଣ୍ଡା ପୁରା କମ୍ପ୍ଲିଟ୍ ହେଇଗଲା।
ଆଉ ବହୁତ ସୁନ୍ଦର ଲାଗୁଛି।
ଯାଉଛି।
ଧନ, କଇଁଚି ନେଇକି ମୋ ଘରେ ରଖ। ପାଖରୁ ଧାନ ପେଣ୍ଡା ବନଉଥିଲେ, ଏଠି ପିଲାଙ୍କୁ ପଢ଼ଉଥିଲେ।
ମାନେ ଖାଉଛି।
ଆଉ ମୋ ହାତରେ ଦେଖୁଛନ୍ତି ଦୁଇଟା ପେଣ୍ଡା ବନେଇଛି, କେଡ଼େ ସୁନ୍ଦର ବି ହେଇଛି। ଏଇଟା ମନ୍ଦିରକୁ ଗୋଟେ ଦେବି ଆଉ ମୋର ଏଠି ଘରେ ପୂଜା କରିବି ଦୁଇଟା ପେଣ୍ଡା। ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ଘର ଧୁଆ ପୋଛା ସବୁ ବାକି ରହିଲା। ଏ କାମ ସରିଲେ ମାଆଙ୍କର ପୂଜା ତ ବସିବ। ଆଉ କେଡ଼େ ସୁନ୍ଦର ଲାଗୁଛି ଆଜିର ମୋର ପେଣ୍ଡା ଯେଉଁ ମୁଁ ତିଆରି କରି ବନେଇଲି, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ।
ଦୁଇଟା ପେଣ୍ଡା ପୁରା କମ୍ପ୍ଲିଟ୍।
ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି।
ଏଇଟା ସମାନ ସାଇଜର ହେଇଛି ମା, ଏଇଟା ବଡ଼ ହେଇଗଲା।
ରହିଲି ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ।
ନା, ଏଇଟା ଛୋଟ ଲାଗୁଛି ମତେ।
ହଁ। ହଁ, ଏଇ ପଟଟା ବଡ଼।
ଏଇଟା ବଡ଼ ନା ଏଇଟା ବଡ଼, ଏଇଟା ଛୋଟ।
ହଁ।
ଏଇଟା ମନ୍ଦିର ଗୋଟେ, ଏଇଟା ଆମର କମ୍ପ୍ଲିଟ୍। ସରିଲା।
ଦୁଇଟା ପେଣ୍ଡା ପୁରା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ସୁନ୍ଦର ଲାଗୁଛି ଦୁଇଟା ପେଣ୍ଡା। ଧନ, କଇଁଚି ନେଇକି ମୋ ଘରେ ରଖ। ପାଖରୁ ଧାନ ପେଣ୍ଡା ବନଉଥିଲେ, ଏଠି ପିଲାଙ୍କୁ ପଢ଼ଉଥିଲେ।
ମାନେ ଖାଉଛି।
ଆଉ ମୋ ହାତରେ ଦେଖୁଛନ୍ତି ଦୁଇଟା ପେଣ୍ଡା ବନେଇଛି, କେଡ଼େ ସୁନ୍ଦର ବି ହେଇଛି। ଏଇଟା ମନ୍ଦିରକୁ ଗୋଟେ ଦେବି ଆଉ ମୋର ଏଠି ଘରେ ପୂଜା କରିବି ଦୁଇଟା ପେଣ୍ଡା। ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ଘର ଧୁଆ ପୋଛା ସବୁ ବାକି ରହିଲା। ଏ କାମ ସରିଲେ ମାଆଙ୍କର ପୂଜା ତ ବସିବ। ଆଉ କେଡ଼େ ସୁନ୍ଦର ଲାଗୁଛି ଆଜିର ମୋର ପେଣ୍ଡା ଯେଉଁ ମୁଁ ତିଆରି କରି ବନେଇଲି, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.